ଆମର ଇଏ ହେଉଛି ଏକ ରାଜ୍ୟସ୍ତରୀୟ ବୈଠକ। ଏଥିରେ ଆମର 30 ଗୋଟି ଜିଲ୍ଲାର ପ୍ରତିନିଧିମାନେ ଆସି ଯୋଗ ଦେଇଛନ୍ତି। ମୁଖ୍ୟ କଥା ହେଉଛି, ସରକାରଙ୍କୁ ଆମ ବାରମ୍ବାର ଦାବି କରିବା ସତ୍ତ୍ୱେ ଆମର ଯେଉଁ ମୁଖ୍ୟ ଦାବି ରହିଛି 4200 ଗ୍ରେଡ୍ ପେ, ସେ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଏଥିପାଇଁ ଆମେ ଅନେକ ଦିନ ଧରି, 125 ଦିନ ଧରି ମଧ୍ୟ ଗଣଧାରଣା ଜାରି ରଖିଥିଲୁ। ତେଣୁ ସରକାର ଆମର ଦାବି ମାନି ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମର ଏଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି। ଏଥିରେ ନୂତନ କର୍ମକର୍ତ୍ତାମାନେ ଚୟନ କରାଯିବ ଏବଂ ଆଗାମୀ ଦିନରେ ସରକାରଙ୍କ ସହିତ ଆଲୋଚନା କରାଯିବ। ଯଦି ସରକାର ଆମର ଏଇ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ପୁନର୍ବାର ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଶୁଣନ୍ତୁ, ଏଇ କଥାଟି ଭାରି ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆପଣମାନେ ଦେଖିଥିବେ, ପ୍ରତି ବିଦ୍ୟାଳୟରେ ଟିଚରମାନେ କ'ଣ କାମ ନ କରୁଛନ୍ତି। ଲାଟ୍ରିନ୍ ଧୋଇବା ଠାରୁ ଆରମ୍ଭ କରି ପାଠ ପଢ଼ିଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେମାନେ ସକ୍ରିୟ ରହିଛନ୍ତି। ମାତ୍ର ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସରକାର କେବେ ବି ହେଲେ ଶିକ୍ଷକମାନଙ୍କର କୌଣସି ଦାବି ଶୁଣୁନାହାନ୍ତି କି ନୂତନ ପଦବୀ ବି ସେମାନେ ସୃଷ୍ଟି କରୁନାହାନ୍ତି, ଯାହାଫଳରେ ଏଇଟା ଅତ୍ୟନ୍ତ ଦୁଃଖ ଏବଂ ଦୁଃଖଦାୟକ ଘଟଣା।
ଏ ବିଷୟରେ ଆଜ୍ଞା କାହାକୁ ସହାୟତା ମାଗିଥିଲେ?
ଏ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିଥିଲୁ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଥିଲେ, ମହୋଦୟ ଥିଲେ, ଆମେ ସେତେବେଳେ ତାଙ୍କ ସହାୟତା ଲୋଡ଼ିଥିଲୁ। ଏବେ କିନ୍ତୁ ଆମର ଏଇ ସଂଗଠନ ପୁନର୍ଗଠନ ପରେ ଆମେ ସରକାରଙ୍କ ସହିତ ଆଲୋଚନା କରିବୁ। ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିବୁ। ମାତ୍ର ଗୋଟିଏ କଥା ଆଜ୍ଞା, ଆମେ ବର୍ତ୍ତମାନ ଯେହେତୁ ବିଜେପି ସରକାର, ନୂଆ ସରକାର ଆସିଛନ୍ତି, ତାଙ୍କର ବିଜେପି ଶାସିତ ରାଜ୍ୟମାନଙ୍କରେ ସେ ଯୋଉ ଯାହା ସରକାର ଯୋଉ ଶିକ୍ଷକମାନଙ୍କୁ ଯୋଉ ସୁବିଧା ସୁଯୋଗ ଯୋଗାଇ ଦଉଛନ୍ତି, ଆମର ମାତ୍ର ସେଇ ସୁଯୋଗ ସୁବିଧା ଦରକାର। ଆଉ ଆମେ କିଛି ଚାହୁଁନାହୁଁ ସରକାରଙ୍କ।
ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆବାହକ ମଣ୍ଡଳୀ ସଦସ୍ୟ। ଆଜି ଆଜ୍ଞା ଆମର ଏଇ ଶ୍ରୀକ୍ଷେତ୍ର ଧାମ ପ୍ରଭୁ ଜଗନ୍ନାଥଙ୍କ ଧାମରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଛି। ଏଥିରେ ଆମର ରାଜ୍ୟ ସଂଗଠନର ନିର୍ବାଚନ ହେଉଛି। ପରବର୍ତ୍ତୀ ସମୟରେ ଆମକୁ ଯେଉଁ ସରକାର ଉପେକ୍ଷିତ କରିଛନ୍ତି, ଯେଉଁ 80,000 ଲେବୁଲ ବି ଏ ଶିକ୍ଷକମାନେ ଆଜି ଉପେକ୍ଷିତ ହେଇଛନ୍ତି, ତାଙ୍କର କୌଣସି ଦାବି ପୂରଣ ହୋଇନି। ତାରି ଉପରେ କାର୍ଯ୍ୟପନ୍ଥା ଆଜି ନିଷ୍ପତ୍ତି। ପ୍ରାଥମିକ ଶିକ୍ଷକମାନଙ୍କୁ 42 ଗ୍ରେଡ୍ ପେରେ ଦରମା ପ୍ରଦାନ, ଯେମିତି ଅନ୍ୟ 22ଟି ବିଜେପି ଶାସିତ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି, ସେମିତି ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ଆମର ସରକାରଙ୍କ ପାଖରେ ନିବେଦନ ରହୁଛି।
ବହୁତ କ୍ଷମତା ରହିବ। ସେମାନେ ପ୍ରତି 3 ମାସରେ ଥରେ ଯୋଉମାନେ ଆମର ସିଗ୍ନେଚର ପୋଷ୍ଟ ଅଛି ବା ସବୁ କର୍ମକୁ ତଦାରଖ କରିବେ। ଆଉ ସେମାନଙ୍କର ଏଇ ସଂଗଠନ ପ୍ରତି ଅତୁଳନୀୟ ଅବଦାନ ରହିଛି। ସେମାନେ ତନ ମନ ଧନରେ ଏ ସଂଗଠନକୁ ସୃଷ୍ଟି କରିଛନ୍ତି। ସେମାନଙ୍କ ନାଁକୁ ମୁଁ ପଢିବି, ଆପଣ ଟିକେ ଦୟାକରି ତାଳି କରତାଳି ଦେଇ ସେମାନଙ୍କୁ ସମ୍ବୋଧିତ କରିବେ। ପ୍ରଥମ ମଳୟ କୁମାର ଜେନା, ସୁନୀଲ କୁମାର ପ୍ରଧାନ, ଜ୍ୟୋତିରଞ୍ଜନ ଦାସ, ଯୁଧିଷ୍ଠିର ସାହୁ, ଜିତ ରଞ୍ଜନ ମହାପାତ୍ର, ଅଜିତ କୁମାର ପ୍ରଧାନ। ଅଜିତ କୁମାର ପ୍ରଧାନ ସେ ଯୋଉ ହଁ, ତାପରେ ଆମର ଲେଡି ୱିଙ୍ଗ ଆଡଭାଇଜର ଅଛନ୍ତି ମୁଁ ନିଜେ ଅଳକା ମିଶ୍ର। ଆଉ ଲିଗାଲ ଆଡଭାଇଜର ଆମ ସଂଗଠନରେ ରହିବେ ଆରତ ଭଞ୍ଜନ ସାହୁ, କଟକ। ଆଉ ଏବେ ମୁଁ ସିଗ୍ନେଚର ପୋଷ୍ଟ ଘୋଷଣା କରୁଛି। ଦୟାକରି ଯୋଉମାନଙ୍କ ନାଁ ଘୋଷଣା ହବ, ସେମାନେ ଦୟାକରି ତାଙ୍କ ପାଇଁ ତାଳି ଦେବେ ଏବଂ ସେମାନେ ଟିକେ ଫ୍ରଣ୍ଟକୁ ଆସିବେ। ଆମ ସଭାପତି ମାନେ ସେମାନଙ୍କୁ କଣ ଅଭିବାଦନ ଜଣେଇବେ। ହଁ। ସାଙ୍ଗଠନିକ ସମ୍ପାଦକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରୂପମା ଗୁରୁ। ହଁ, ଫୁଲ। ଯେହେତୁ ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛୁ, ତେଣୁ ସିଗ୍ନେଚର ପୋଷ୍ଟରେ ଆମେ ଜଣେ ମହିଳାଙ୍କୁ ରଖୁଛୁ, ଯୋଉଟା କି ଆମ ଓଡ଼ିଶାର କୌଣସି ଶିକ୍ଷକ ସଂଗଠନରେ ହେଇନାହିଁ। ତେଣୁକି ଆମେ ମହିଳା ଓ ପୁରୁଷ ସମସ୍ତଙ୍କୁ ସମାନ ଇମ୍ପୋର୍ଟାନ୍ସ ଦଉଛୁ। ତେଣୁ ଆମେ ଗୋଟେ ସିଗ୍ନେଚର ପୋଷ୍ଟରେ ଆମର ମାନେ ଡେଡିକେଟେଡ, ମୋଷ୍ଟ ଡେଡିକେଟେଡ ଲେଡି ୱିଙ୍ଗର ମେମ୍ବର ରୂପମା ଗୁରୁ। ତାପରେ ମହାସଚିବ କେଉଁଝର ଜିଲ୍ଲାର ବିବେକାନନ୍ଦ ବେହେରା, ବିବେକାନନ୍ଦ ବେହେରା। ତାପରେ ସମ୍ପାଦକ ଆମ ପୁରୀ ଜିଲ୍ଲାର ସୁମନ୍ତ କୁମାର ପାଲ, ସେ ବହୁତ ଡେଡିକେଟେଡ। ଯୋଉମାନଙ୍କୁ ଆମେ ଦେଇଛୁ, ସେମାନେ ବହୁତ କାମ କରିଛନ୍ତି ଆଉ ବହୁତ ଡେଡିକେଟେଡ। ସୁମନ୍ତ ସାର୍, ଆସିବେ ଟିକେ। ଇଏ ଆମ ପୁରୀ ଜିଲ୍ଲାର ଜଣେ ଯୋଦ୍ଧା ଆଉ ବହୁତ ଆଗରେ ୟୁନିଟେଡ୍ ବି ଥିଲେ, ବହୁତ ପ୍ରୋଗ୍ରାମରେ ସେ କାମ କରିଛନ୍ତି। Last but not the least, signature Balangir Kanhaiya Thakur sir.
ଠାକୁର ସାର୍। ଜୋରଦାର ତାଳି ହଉ ଆମ ସଭାପତି ପାଇଁ।
ପଶ୍ଚିମ ଓଡ଼ିଶାର ଜଣେ ଲଢୁଆ ନେତା, ଯେ ଶିକ୍ଷକ ପାଇଁ ତାଙ୍କ ଚାକିରି ଛାଡ଼ିଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟରେ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜଣେ ପ୍ରିନ୍ସିପାଲ ଲୋକ ଏବଂ ପଶ୍ଚିମ ଓଡ଼ିଶାରେ ତାଙ୍କ ଜୋରଦାର ଜୋରଦାର ଦବଦବା ଅଛି।
ତ ବର୍ତ୍ତମାନ ମୁଁ ଆନାଉନ୍ସ କରିବି ହେଉଛି କାର୍ଯ୍ୟକାରୀ ସଭାପତି ଲିଙ୍ଗରାଜ ବେହେରା, ଝାରସୁଗୁଡ଼ା, ଟିକେ ଆସିବେ। ଲିଙ୍ଗରାଜ ବେହେରା, ଝାରସୁଗୁଡ଼ା। ଜୋରଦାର। ପଞ୍ଚାନନ ପୃଷ୍ଟି, ଜଗତସିଂହପୁର। ପଞ୍ଚାନନ ପୃଷ୍ଟି, ଜଗତସିଂହପୁର। ଜ୍ୟୋତି ପ୍ରକାଶ ସାହୁ, ସୋନପୁର। ଜ୍ୟୋତି ପ୍ରକାଶ ସାହୁ, ସୋନପୁର। ଜ୍ୟୋତି ପ୍ରକାଶ ସାହୁ, ସୋନପୁର, ଟିକେ ଆସିବେ। ଅରୁଣ ବିଷୋଇ, ଗଞ୍ଜାମ। ଅରୁଣ ବିଷୋଇ, ଗଞ୍ଜାମ। ଅରୁଣ ଭାଇ, ଅରୁଣ ସାରି ଗୋଟେ ଭଲ ଯୋଦ୍ଧା, ମିଳିତ ମଞ୍ଚ ତାଙ୍କର ଅବଦାନ ବହୁତ ଅଧିକ। ଅନାଥ ବେହେରା, କଟକ। ଅନାଥ ସାର୍, କଟକ। ଆଉ ଭାଗୀରଥୀ ପ୍ରଧାନ, ଭାଗୀରଥୀ ପ୍ରଧାନ। ଏବେ ସହ ସମ୍ପାଦକ ସ୍ମୃତି ରଞ୍ଜନ ବେଶ, କଳାହାଣ୍ଡି। ସାର୍ ହେଲେ ଲଢୁଆ ନେତା। ତାଙ୍କ ଲେଖନୀରେ ନିଆଁ ବର୍ଷେ, ତାଙ୍କ ଲେଖନୀରେ ଆଉ କଥାରେ ନିଆଁ ବର୍ଷେ। ଜଣେ ବହୁତ ଡେଡିକେଟେଡ ଟିଚର। ରବି ନାରାୟଣ ଦାସ, ବାଲେଶ୍ୱର। ରବି ନାରାୟଣ ଦାସ, ବାଲେଶ୍ୱରରୁ ଟିକେ ଆସିବେ। ରବି ନାରାୟଣ ଦାସ, ବାଲେଶ୍ୱର। କିଏ? ହଁ, ସେ ବହୁତ ସିନିୟର। ଅନନ୍ତ ନାରାୟଣ ପଣ୍ଡା, କଳାହାଣ୍ଡି। ଯିଏ ତାଙ୍କ ସଂସ୍କୃତ ସମୟରେ ଆମର ସଭା ଆରମ୍ଭ କରିଥିଲେ। ଅନନ୍ତ ନାରାୟଣ ପଣ୍ଡା। ତାପରେ ଜ୍ୟୋତି ରଞ୍ଜନ କର, ନୟାଗଡ଼। ଜ୍ୟୋତି ରଞ୍ଜନ କର, ନୟାଗଡ଼। ଜ୍ୟୋତି ସାର୍। ଯୁଗ୍ମ ସମ୍ପାଦକ ଶୁଭ୍ରାଂଶୁ ମୋହନ, ଢେଙ୍କାନାଳ। ଶୁଭ୍ରାଂଶୁ ମୋହନ, ଢେଙ୍କାନାଳ। ଅଜୟ କୁମାର ମହାପାତ୍ର, ମୟୂରଭଞ୍ଜ। ଦିଲ୍ଲୀପ ସାର୍, ଦିଲ୍ଲୀପ ଦତ୍ତ, ପୁରୀ। ଦିଲ୍ଲୀପ ଦତ୍ତ, ପୁରୀ। ଦିଲ୍ଲୀପ ଦତ୍ତ, ପୁରୀ। ଦିଲ୍ଲୀପ ସଂକ୍ରାନ୍ତି। ତାପରେ କୋଷାଧ୍ୟକ୍ଷ ଆମର ଦି ଭଉଣୀ, ଗୋଟେ ଦି ଭଉଣୀ, ଶର୍ମିଷ୍ଠା ବଳିୟାର ସିଂ, ସ୍ନେହଲତା ଦାସ, ମନୋଜ ମହାପାତ୍ର। ଶର୍ମିଷ୍ଠା ବଳିୟାର ସିଂ, ମନୋଜ ମହାପାତ୍ର, ସ୍ନେହଲତା ଦାସ। ସ୍ନେହା ମ୍ୟାଡାମ କହିଲେ ସେ ବହୁତ ବଢିଆ କାର୍ଯ୍ୟକ୍ରମ ତୁଲେଇଛନ୍ତି। ସ୍ନେହା ମ୍ୟାଡାମ, ଏ ସବୁ ମିଟିଂରେ ଯେତିକି କୋଷ ସବୁ ସ୍ନେହା ମ୍ୟାଡାମ କୋଷ ଖାଲି ହେଇଛି। ଏ ଦି ଜଣ ଆମର ଲକ୍ଷ୍ମୀ, ଲକ୍ଷ୍ମୀ ଆଉ କୁବେର, ଦି କୁବେର ଆଉ ଲକ୍ଷ୍ମୀ। Media coordinator Amaresh Mallick, Sanjeev Patnaik. Media coordinator Amaresh Mallick, Sanjeev Patnaik. ଟିକେ ସଞ୍ଜୀବ ସାର୍ ଆଉ ଅମରେଶ ସାର୍ ଆସିବେ। ତ ଇଏ ଥିଲା ଆମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ରୂପରେଖା। ଆଉ ସମସ୍ତଙ୍କୁ ଅନ୍ତରରୁ ଶୁଭେଚ୍ଛା। ଆଉ ଆମ ଯୋଉମାନେ ନୂତନ କର୍ମକର୍ତ୍ତା ଚୟନ ହେଲେ, ଆଉ ମୁଁ ଏକ୍ସପେକ୍ଟ କରୁଛି ଯେ ସମସ୍ତେ ନିଜର ତନ ମନ ଧନ ଲଗେଇକିରି ଆମର ଏଇ ସଂଗଠନକୁ ଆଗକୁ ନେବେ ଏବଂ ତାଙ୍କର ମାନେ ଯାହା କହିଲେ ଆମ ସୁଭାଷ ବୋଷ କହିଥିଲେ, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମ ସଂଗଠନକୁ ସୁଦୃଢ କରିବା ପାଇଁ ସାହାଯ୍ୟ କରିବେ ଏବଂ ଲେଭେଲ 5ରେ ଥିବା ସମସ୍ତ ଶିକ୍ଷକ ବୃନ୍ଦଙ୍କୁ ଓଡ଼ିଶାର ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।